ଫ୍ଲାଏଓଭର ବ୍ରିଜ ନିର୍ମାଣରେ ବାଧକ ସାଜିଥିବା କୋଠାକୁ ଏବେ ଭାଙ୍ଗିଛି ପ୍ରଶାସନ। ବହୁଚର୍ଚ୍ଚିତ ଜଟଣୀର ଦୁଃଖ କୁହାଯାଉଥିବା ଫ୍ଲାଏ ଓଭରବ୍ରିଜ ନିର୍ମାଣରେ ଦୀର୍ଘ ବର୍ଷ ହେଲାଣି ଗୋଟିଏ କୋଠା ଘର ବାଧକ ସାଜିଥିଲା, ଯାହାକୁ ପ୍ରଶାସନ ବୁଲଡୋଜର ଲଗାଇ ଧୂଳିସାତ କରିଛି। ସୂଚନା ଅନୁଯାୟୀ, ଏହି ବ୍ରିଜର କାମ 2015 ମସିହାରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାରୁ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା। ତେବେ ବ୍ରିଜର ପ୍ରାୟତଃ ସବୁ ସମସ୍ୟାର ସମାଧାନ ହୋଇଥିଲେ ସୁଦ୍ଧା ସ୍ଥାନୀୟ ବଡ଼ବଜାର ଭିତରେ ଏକ କୋଠା ପାଇଁ ନିର୍ମାଣ କାର୍ଯ୍ୟ ଅଟକି ରହିଥିଲା। ବାରମ୍ବାର କୋର୍ଟର ସ୍ଥିତାବସ୍ଥା କରି ଘର ମାଲିକ ବ୍ରିଜ ନିର୍ମାଣରେ ବାଧକ ସାଜିଥିଲେ। ଗତ କିଛିଦିନ ତଳେ ଜଟଣୀ ନାଗରିକ କମିଟି ସଭାପତି ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏଠାରେ ଜାରି ହୋଇଥିବା ସ୍ଥିତାବସ୍ଥା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହାକୁ ଖାରଜ କରିଥିଲେ। ପରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଏହି ବିଶାଳ କୋଠାକୁ ଭାଙ୍ଗି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।